ଜୟ ଜଗନ୍ନାଥ। ଆଜି ଆମେ ପଞ୍ଚସଖା ପୀଠ ଧ୍ୟାନକୁଦରେ ଉପସ୍ଥିତ ଅଛୁ। ମୋ ସହିତ ଗୁରୁକଳ୍ପ ମୋର ପ୍ରାଣର ଗୁରୁଦେବ ବାବା ପ୍ରେମ ସାଗର 108 ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାରାଜ ଅଛନ୍ତି। ଆଜି ଏ ପୀଠରୁ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ଯେଭଳି ରାମାନନ୍ଦ ସାଗର ଟିଭି ସିରିଏଲ ମାଧ୍ୟମରେ ସେ ଏଭଳି ରାମଚରିତ୍ରକୁ ପ୍ରତିପାଦିତ କଲେ, ଏଭଳି ସୀତା ଚରିତ୍ରକୁ ନିର୍ଣ୍ଣୟ କଲେ ବା ଶ୍ରୀକୃଷ୍ଣ ସିରିଏଲରେ ସର୍ବଦମନ ବାନାର୍ଜୀଙ୍କୁ ନିର୍ଣ୍ଣୟ କରିଥିଲେ, ଯାହା ଆଜି ମଧ୍ୟ ଆମେ କୃଷ୍ଣ କଥା ଆସିଲେ ସର୍ବଦମନ ବାନାର୍ଜୀଙ୍କର ମୁଖ ଆମ ମୁଖକୁ ପଳେଇ ଚିନ୍ତାକୁ ପଳେଇ ଆସୁଛି। ରାମ କଥା ଆସିଲେ ଅରୁଣ ଗୋବିଲଙ୍କର ମୁଖ ଆମ ପାଖକୁ ପଳେଇ ଆସୁଛି। ସେଇଭଳି ଆମେ ଗୋଟେ ବାବା ଗୋଟେ ଚିନ୍ତା ନେଇଛନ୍ତି ଯେ କି ଭକ୍ତ ଦାସିଆ, ଭକ୍ତ ସାଲବେଗ, ଭକ୍ତ ଅରକ୍ଷିତ, ଏଇସବୁ ରଘୁ ଅରକ୍ଷିତ, ଏଇମାନଙ୍କ ଜୀବନୀକି ଗୋଟିଏ ଚିତ୍ରର କଳ୍ପନା ଦେବା ପାଇଁ। ତେଣୁ ଆଉ ବେଶୀ ସମୟ ମୁଁ ନେବି ନାହିଁ। ଇଏ ଯେଉଁ ଭକ୍ତ ଦାସିଆର ଆଜି ଶୁଭ ମୁହୂର୍ତ୍ତଟି କରାଯାଉଛି। ମୋ ସହିତ ଆମର ସିନେମା ଆର୍ଟିଷ୍ଟ ଯିଏକି ଅଛନ୍ତି ମିଟୁ ମିଥୁନ, ଆଉ ଅନ୍ୟ ଯାତ୍ରା କଳାକାରମାନେ ଅଛନ୍ତି। ଆଉ ବିଶେଷ କଥା, ଓଡ଼ିଶାର ଜଣେ ସୁନାମ ଧନ୍ୟ ସୁଯୋଗ୍ୟ ମାଆଙ୍କର ବରଦ ସନ୍ତାନ ଯୁଧିଷ୍ଠିର ସାହୁ ମହୋଦୟ ଅଛନ୍ତି, ଯେ କି ଇଏ ସବୁର ସିଏ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି, ଯେ କି ତାଙ୍କର କଳା କୃତି ଅତି ନିଖୁଣ। ଓଡ଼ିଶାରେ ସିଏ ଭଲ ନାମ ଅର୍ଜନ କରିଛନ୍ତି, ସୁନାମ। ସିଏ ମଧ୍ୟ ଆମର ସହିତ ଅଛନ୍ତି। ବିଶେଷ କରି ଇଏ ସିନେମାଟିର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଶୁଭ ଆଶୀର୍ବାଦ, ଶୁଭେଚ୍ଛୁ, ସର୍ବୋପରି ମାନେ ଆମର ପରିକଳ୍ପନା ସବୁ ହେଉଛନ୍ତି ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ। ସିଏ ତାଙ୍କର କିଛି ବକ୍ତବ୍ୟ ଓଡ଼ିଶାବାସୀଙ୍କ ପ୍ରତି ରଖିବେ। ମୁଁ ଆଶା କରିବି ଇଏ ସିନେମାଟିକୁ ସମସ୍ତେ ଆଦୃତ କରିବେ, ସମସ୍ତେ ବହୁ ସଂଖ୍ୟାରେ ଭଲ ପାଇବା ଦେବେ। ଜଗନ୍ନାଥଙ୍କ କଥା ସମସ୍ତେ ତାକୁ ପ୍ରତ୍ୟେକ ଘରେ ଘରେ ଦେଖିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ। ଜଗନ୍ନାଥଙ୍କର ଅପାର ମହିମା, ଅନନ୍ତ ମହିମା। ସେ ଅନନ୍ତ ମହିମାକୁ ବ୍ୟାପକ କରିଛନ୍ତି ତାଙ୍କ ଭକ୍ତଗଣ, ଅସଂଖ୍ୟ ଭକ୍ତ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା ଭୀମ ଭୋଇ ଅରକ୍ଷିତ ଦାସ ହାଡ଼ିଦାସ ବନ୍ଧୁ ମହାନ୍ତି ଦାସିଆ, ଦାସିଆ ଭକ୍ତ ଦାସିଆ ଭକ୍ତ ସାଲବେଗ, ଏମାନେ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଜଗନ୍ନାଥଙ୍କର ଅନ୍ତରଙ୍ଗ ଭକ୍ତ ଭାବରେ ଯେଉଁ ଲୀଳା ପ୍ରକଟ କରିଛନ୍ତି ତା ଅନନ୍ୟ। ତେଣୁ ଆଜି ଆମେ ଯେଉଁ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟଟି ହେଉଛି ଆମେ ଭକ୍ତ ଦାସିଆଙ୍କ ସମ୍ପର୍କରେ ଏକ ଚିତ୍ର ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ଯେଉଁ ଚିତ୍ରରେ ଦାସିଆ ସହିତ କିଭଳି ପଞ୍ଚସଖାଙ୍କର ସମ୍ପର୍କ ଥିଲା, ଦାସିଆ ଭକ୍ତିରେ ପ୍ରଭୁ ଜଗତର ନାଥ କିଭଳି ସନ୍ତୁଷ୍ଟ ହୋଇ ତାଙ୍କର ଶାଗ ଖାଇଥିଲେ ଏବଂ ଦାସିଆର ଭକ୍ତି ପରାକାଷ୍ଠାରେ କିଭଳି ଭଗବାନ ବନ୍ଧା ହେଇଥିଲେ ଏବଂ ଭକ୍ତ ଦାସିଆ ଜୀବନ ବ୍ୟାପୀ କିଭଳି ପ୍ରଭୁଙ୍କର ଲୀଳା କରିଥିଲେ ଏବଂ ପ୍ରଭୁଙ୍କ ପ୍ରେମରେ ନିଜକୁ ନିମଗ୍ନ କରିଥିଲେ, ଏହି ସମ୍ପର୍କିତ ତଥ୍ୟକୁ ନେଇ ଆମେ ଦାସିଆ ଭକ୍ତ ଦାସିଆ ନାମକ ଏହି ସିରିଏଲଟି କରିବାକୁ ଚାହୁଁଛୁ ଏବଂ ଏଥିରେ ଏଇ ତ ସିନେମାଟି କରିବାକୁ ଚାହୁଁଛୁ। ଏଥିରେ ଓଡ଼ିଶାର ବିଶିଷ୍ଟ କଳାକାରମାନେ ମଧ୍ୟ ଯୋଗଦାନ କରିବେ। ଆମର ମିଟୁ ମିଥୁନ ବାବୁ, ଯିଏ ଜଣେ ଓଡ଼ିଶାର ସୁପ୍ରତିଷ୍ଠିତ କଳାକାର ଏବଂ ଆମ ଓଡ଼ିଶାର ଲୋକ ଜନସାଧାରଣ, ଓଡ଼ିଶା ବାହାର ଲୋକ ମଧ୍ୟ ତାକୁ ଜାଣିଛନ୍ତି, ସେ ଆ ଦେହରେ ଦାସିଆ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଏଇଟା ଗୋଟେ ଭଲ ଆନନ୍ଦ ବିଷୟ, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଭକ୍ତି, ଭକ୍ତ ଭକ୍ତିର ଗୋଟେ ପରାକାଷ୍ଠା ଲୋକଲୋଚନକୁ ଆସିବ। ଆମ ଗହଣରେ ଶ୍ରୀମଦ୍ ଶାରଦା ବାବା ଅଛନ୍ତି, ଜଣେ ଯୁବପ୍ରାଣ ସନ୍ନ୍ୟାସୀ। ଆମର ଏଠି ଯୁଧିଷ୍ଠିର ସାହୁ ଅଛନ୍ତି, ଆମର ଅପେରା ଅଷ୍ଟଶମ୍ଭୁର ପରିଚାଳନାରେ ଅଛନ୍ତି ସେ ମୁଖ୍ୟ। ଯାହା ହଉ, ସେ ମଧ୍ୟ ଓଡ଼ିଶାର କଳାକାର ଧାଡ଼ିରେ ଆଗ ଧାଡ଼ିରେ ଜଣେ କଳାକାର, ଜଣେ ନାଟ୍ୟକାର, ଜଣେ ମଧ୍ୟ ନାଟ୍ୟ ପରିଚାଳନାର ମ୍ୟାନେଜିଂ କରିଛନ୍ତି ବହୁତ। ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଆଉ ଆମର ଝିଅ ବାନୀ ଅତି ଆଗଧାଡ଼ିର ଜଣେ ଭଲ କଳାକାର, ନିଖୁଣ ଅଭିନୟ କରୁଛନ୍ତି, ବହୁ ପାର୍ଟିରେ ମଧ୍ୟ ସେ ଯୋଗଦାନ କରିଛନ୍ତି। ସେ ମଧ୍ୟ ଏଥିରେ ଦାସିଆର ପତ୍ନୀ ରୂପରେ ଅଭିନୟ କରିବାର ପ୍ରୟାସ ରଖିବେ, କରିବେ ଏବଂ ମା ମଧ୍ୟ ଦାସିଆଙ୍କର ମାତା ରୂପରେ ଆମର ଟିକି ମ୍ୟାଡ଼ାମ୍, ସେ ମଧ୍ୟ ରହିବେ। ଏଇ ଯେଉଁ କଥାଟି ହେବ, ଇଏ ଗୋଟେ ମୋ ମନରେ କାହିଁକି ଆଜି ଗୁରୁବାର ଯେଉଁ ଦାସିଆ ସହିତ ପଞ୍ଚସଖା ଯେତେବେଳେ ଜଗନ୍ନାଥଙ୍କୁ ନୀଳଚକ୍ରରେ ବାନ୍ଧି ଆଉ ଆସିଲେ ପଞ୍ଚସଖା ମାନେ ଦାସିଆକୁ ପରୀକ୍ଷା କରିବା ପାଇଁ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ। ଆମେ ଜାଣିଛୁ ଜଗନ୍ନାଥ ଦାସ ଦାସିଆ ଏବଂ ଭକ୍ତ ଦାସିଆଙ୍କର ଗୁରୁ ଥିଲେ ଏବଂ ସେ କହିଲେ ଯେ ହେ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ, ଆରେ ମୋର ଗୋଟେ ଶିଷ୍ୟ ଭକ୍ତ ଅଛି, ତା ନାଁ ଦାସିଆ, ତାହେଲେ ତାଙ୍କୁ ଆଜି ପରୀକ୍ଷା କରିବାକୁ। ସେ ଯାଇ ଜଗନ୍ନାଥ ନୀଳାଞ୍ଚଳରେ ପହଞ୍ଚିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପ୍ରଭୁ ତାଙ୍କୁ କହିଛନ୍ତି, ଏ ତ ପଞ୍ଚସଖା ମାନେ ଜଗନ୍ନାଥଙ୍କର ଅନ୍ତରଙ୍ଗ ଭକ୍ତ ନା, ସଖା ଥିଲେ ଯୁଗ ଯୁଗର। ତେଣୁ କହିଲେ, ସଖାମାନେ କ'ଣ କହୁଛ? ନା ଏମିତି ଗୋଟେ ଭକ୍ତ ଦାସିଆ ଆମର ଭାଇ ଜଗନ୍ନାଥ ଦାସ ତାଙ୍କକୁ ଶିଷ୍ୟ କରିଛନ୍ତି। ନାରେ ମୁଁ ଜାଣିଛି ତାର ବହୁତ ସୁନାମ, ସିଏ ବି ମୋର ଭକ୍ତ। ତୁମେ ଗୋଟିଏ କଥା କର, ଆଜି ତାକୁ ପରୀକ୍ଷା କରିବାକୁ ତୁମେ ପାଞ୍ଚ ଭାଇ ଯାଅ। କଥାଟା ଅଛି, ନୀଳଚକ୍ରରେ ଭଗବାନ ଜଗନ୍ନାଥଙ୍କୁ ବନ୍ଧନ କରି ଦାସିଆକୁ ପରୀକ୍ଷା କରିବା ପାଇଁ ଆସିଥିଲେ ପଞ୍ଚସଖା ଏବଂ ଦାସିଆ ପାଖରେ ପହଞ୍ଚି ପଞ୍ଚସଖାମାନେ ପରୀକ୍ଷା ନିରୀକ୍ଷା କଲା ପରେ ଯେ ଦାସିଆର ପ୍ରକୃତ ପରାକାଷ୍ଠା ଭକ୍ତି ପଦାକୁ ଆସିଥିଲା। ଦାସିଆ ଜଣେ ପ୍ରକୃତ ଭକ୍ତ ଏବଂ ଏ କଥା ସବୁ ତା ଦେହରେ ସ୍ଥାନିତ ହେବ। ୟା ବ୍ୟତୀତ ଦାସିଆ ଜୀବନୀ, ତାଙ୍କର ଯେଉଁ ଭକ୍ତି ପରାକାଷ୍ଠାରେ ସେ କ'ଣ କ'ଣ କରିଛନ୍ତି, କେଉଁ କେଉଁ ଅଭିନୟ ମାନେ କରିଛନ୍ତି, ଯେମିତି ସେ ପେଜ ମାନେ ଶାଗ ଦିହରେ ଜଗନ୍ନାଥଙ୍କୁ ଦେଖେଇଛନ୍ତି, ତାଙ୍କ ଗାଡ଼ିଆରେ କିଭଳି ନୀଳା ହେଇଛି ଏବଂ ତାଙ୍କ ଜନ୍ମସ୍ଥାନରୁ କେତେ ସେ କଷ୍ଟ ଦୁଃଖ ସହିଛନ୍ତି, କେତେ ନିନ୍ଦା ଗାଳି ଅପମାନ ମିଳିଛି ତାଙ୍କୁ, କେତେ ଭର୍ତ୍ସନା ମିଳିଛି, ଏସବୁ ଅଭିନୟ ମଧ୍ୟ ତା ଦେହରେ ରହିବ। ଗୋଟେ ଦାସିଆ ଯେଉଁ ନଡ଼ିଆ, ଆପଣ ଦାସିଆ ନଡ଼ିଆ କେତେ ବଢ଼ିଆ ଶୁଣିଛନ୍ତି ଆପଣମାନେ, କେମିତି ନଡ଼ିଆ ନେଇଛନ୍ତି, ପ୍ରଭୁ ତାଙ୍କ ନଡ଼ିଆକୁ ଗ୍ରହଣ କରିଛନ୍ତି, ନଡ଼ିଆକୁ ମଧ୍ୟ ଫାଟି ଯାଇଛି ନଡ଼ିଆ, ନଡ଼ିଆଟାକୁ ପୂଜା ଭଗବାନ ଫାଟିକି ଗ୍ରହଣ କରିଛନ୍ତି। ଏ ଯେଉଁ ଅପୂର୍ବ ଚିତ୍ତାକର୍ଷକ ଦୃଶ୍ୟ, ତା ବ୍ୟତୀତ ତାଙ୍କର ଜୀବନ ଧାରାରେ ଯାହା ଆଉ ସବୁ ଅଛି, ଅନ୍ୟାନ୍ୟ ସମସ୍ତକୁ ନେଇ ଏ ଦାସିଆ ସିନେମାଟି ଆମେ ପ୍ରସ୍ତୁତ କରିବେ। ହଁ, ଲେଖକ ଜମେଶ ଶୁକ୍ଳା ମହୋଦୟ ଏ ସ୍କ୍ରିପ୍ଟଟାକୁ ଲେଖିଛନ୍ତି, ୟାକୁ ଆର ଲେଖକ ଅଛନ୍ତି ଏବଂ ୟାକୁ ଆମେ ସମ୍ପୂର୍ଣ୍ଣ ମାର୍ଜିତ କରି ଲୋକରଞ୍ଜନ କରିବା ପାଇଁ, ଆ ଭିତରେ ଥିବା ଭକ୍ତି ତତ୍ତ୍ୱ ଗୁଡ଼ିକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିବା। ଆମେ ସମସ୍ତେ ଗୋଟାଏ ପରିବାର ମିଶିବା। ତେଣୁ ଏଥିରେ ଆମକୁ ଓଡ଼ିଶାର ଜନସାଧାରଣ, ସାଧୁ ସନ୍ଥ ମହାତ୍ମା ଏବଂ ଯେଉଁମାନେ ପ୍ରେମୀ, ଭଗବତ ପ୍ରେମୀ, ସେମାନେ ଆମକୁ ସହଯୋଗ ମଧ୍ୟ ସହାନୁଭୂତି ଦିଅନ୍ତୁ, ବାର୍ତ୍ତା ବି ଦିଅନ୍ତୁ, କରନ୍ତୁ। ଆଜି ଏଇଭଳି ଶୁଭ ଦିନରେ ମୁଁ ମଧ୍ୟ ଦାସିଆର ଗୁରୁ ଜଗନ୍ନାଥ ଦାସ ରୂପରେ ଅବତୀର୍ଣ୍ଣ ହେବାର କରିବି। ତେଣୁ ଭକ୍ତି ଅଭିନୟଟା ମୁଁ ଦାସିଆଙ୍କର ଗୁରୁ ଜଗନ୍ନାଥ ଦାସ ରୂପରେ ଅବତୀର୍ଣ୍ଣ ହେବି। ଆପଣମାନେ ସମସ୍ତେ ଦେଖିବେ, କାରଣ ଏଇଟା ଗୋଟେ ଭକ୍ତି ଜିନିଷ ବୋଲି ଆମେ ଗ୍ରହଣ କରିବୁ। ଆମ ଜଗନ୍ନାଥ ସଂସ୍କୃତି, ଆମ ଧର୍ମ, ଆମ ଓଡ଼ିଆ ପରମ୍ପରାର କଥାଗାଥା ଆଉ ଓଡ଼ିଶାର ଏଭଳି ପ୍ରତିଷ୍ଠିତ ଦାସିଆ ଭକ୍ତିର ପରାକାଷ୍ଠା ସମଗ୍ର ବିଶ୍ୱ ଭାରତ ଜାଣୁ, ଏହା ହିଁ ଏଇ ଲକ୍ଷ୍ୟ ନେଇ ଆମେ ଏହାର କାର୍ଯ୍ୟକ୍ରମ କରିଛୁ। ଜନସାଧାରଣ ଆମକୁ ଏଥିରେ ସହଯୋଗ କରିବେ, ସବୁ ଙ୍କର ପାଖରେ ଆମର ନିବେଦନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।
ଜୟ ଜଗନ୍ନାଥ। କୋଟି କୋଟି ଜନମାନସର ଠାକୁର ପ୍ରଭୁ ଜଗତର ପିତା ଜଗନ୍ନାଥ, ଯାହାଙ୍କର ସୃଷ୍ଟି, ଯାହାଙ୍କର ସ୍ରଷ୍ଟା, ଯିଏକି ସବୁ ସମନ୍ୱୟର ଠାକୁର, 4.5 କୋଟି ଜନତାଙ୍କର ଠାକୁର ନୁହଁ, ସାରା ବିଶ୍ୱର ଠାକୁର ସେ। ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ପଣ୍ଡା ବଡ଼ ପଣ୍ଡା, ଯିଏ ବଡ଼ ଦିଅଁ, ଯାହାଙ୍କର ସିଂହାସନ ରତ୍ନ ସିଂହାସନ, ସେଇ କାଳିଆର ଠାକୁରଙ୍କ ପାଦପଦ୍ମରେ ମନୋନିବେଶ କରି ଆଜି ଗୋଟେ ବଡ଼ ଜାଗାରେ ପହଞ୍ଚିଛୁ। ପ୍ରଥମେ କାଳିଆ ଠାକୁରଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ତାପରେ ମୋର ଏଠି ଚଳନ୍ତି ଠାକୁର ପ୍ରଭୁ ଅରକ୍ଷିତ ଦାସ ମହାରାଜଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଏବଂ ଭକ୍ତବତ୍ସଳ ମହାରାଜ ଶାରଦା ପ୍ରସନ୍ନ ବାବାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ମୁଁ ତ ଅକିଞ୍ଚନ କିଛି କହି, ଭକ୍ତ ଦାସିଆ ବାଉରୀ ବିଷୟରେ ମୁଁ କିଛି ନ ଜାଣିଲେ ସୁଦ୍ଧା ଯଦି ବି କିଛି ଜାଣିଛି, ଆଜି ମୋ ପାଖରେ ସମୟ ନାହିଁ, ସେ ବିଷୟରେ ଆମେ ଏତେ ଜ୍ଞାନ ଗାରିମା ଆମର ନାହିଁ, କିନ୍ତୁ ପ୍ରଭୁ ତ ସବୁ ଏଠି ବଖାଣିଲେ, କହିଲେ। ତେଣୁ ମୁଁ ବିଶେଷ କିଛି କହୁନି, କେବଳ ଏତିକି କହୁଛି, ଏ ଅସାଧୁ ମଣିଷକୁ, ଯେଉଁ ପଥଭ୍ରଷ୍ଟା ମଣିଷକୁ ସୁଚିନ୍ତିତ ମତାମତରେ ମାନେ ସୁପରିକଳ୍ପିତ ବାଟରେ ନେବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଯେଉଁ ଭକ୍ତ ପାଇଁ ଭଗବାନଙ୍କ ରଥ ରହିଯାଇଥିଲା, ଯେଉଁ ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ। ଆଜି କଳିଯୁଗ ଶେଷ ହେବାକୁ ବସିଛି, ସତ୍ୟ ଯୁଗର ଆଗମନ ଆସୁଛି। ଅତୀତର ଐତିହ୍ୟକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ, ମଣିଷ ଗଛର ବକଳ ପିନ୍ଧୁଥିଲା, କଞ୍ଚା ମାଂସ ଖାଉଥିଲା, କିନ୍ତୁ ଆଜି ସୌଧ ପରେ ସୌଧ ନିର୍ମାଣ କରି କିନ୍ତୁ ସେ ଶାନ୍ତିରେ ନାହିଁ। ସମସ୍ତେ ବର୍ତ୍ତମାନ ଅତୀତକୁ ଖୋଜୁଛନ୍ତି। ସେ ଅତୀତକୁ କେମିତି ଫେରାଇ ଆଣିବା, କେମିତି ଭକ୍ତ ଭଗବାନଙ୍କର ସମନ୍ୱୟ ରକ୍ଷା କରିବା, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ଇଏ ଗୋଟେ ସତ ଚେଷ୍ଟା, ସତ ପ୍ରୟାସ। ତେଣୁକରି ଆମେ ସେଇ ସୁଚିନ୍ତିତ ମତାମତ ଭରା ପରିକଳ୍ପନା ନେଇ ଗୋଟେ ଦାସିଆ ଉପରେ ସୁନ୍ଦର ଫିଲ୍ମଟିଏ ନିର୍ମାଣ କରିବାକୁ ଯାଉଛୁ, ଯେଉଁଟାକି 4.5 କୋଟି ଜନତାଙ୍କର ହୃଦୟରେ ରାଜ କରିବ, ସମସ୍ତଙ୍କ ମନମାନସରେ ଦୋଳି ଖେଳିବ, ଆନ୍ଦୋଳନ ସୃଷ୍ଟି କରିବ। ସେଇ ପ୍ରୟାସ ନେଇ ଆମେ ଆଜି ଏହାର ଶୁଭ ଆରମ୍ଭ କଲୁ। ନିଶ୍ଚୟ ଏଇ 7-8 ଦିନ ମଧ୍ୟରେ ଆର ସୁଟିଂ ଓଡ଼ିଶାର ବିଭିନ୍ନ କୋଣେ ଅନୁକୋଣେ ଦାସିଆର ଯେଉଁଠି ଲୀଳାଖେଳା ହେଇଥିଲା, ଯେଉଁଠି ସମ୍ପୂର୍ଣ୍ଣ ସମାପ୍ତ ହେଇଥିଲା, ସେଇ ସବୁ ଜାଗାକୁ ଯାଇ ଯେତେ ପଇସା ଖର୍ଚ୍ଚ ହେଉ, ଯେତେ ଟଙ୍କା ଖର୍ଚ୍ଚ ହେଉ, ଆମେ ତା'ର ପ୍ରୟାସ ଜାରି ରଖିବୁ ଏବଂ ଜନମାନସରେ ଓଡ଼ିଶାର 4.5 କୋଟି ଜନତାଙ୍କ ଉପରେ ଭକ୍ତ ଆଉ ଭଗବାନ ନିବିଡ଼ ସମ୍ପର୍କ ଦାସିଆଙ୍କ ଉପରେ ଫିଲ୍ମଟିଏ ପ୍ରତିଷ୍ଠା କରିବୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ନିବେଦନ କରିବି ଓଡ଼ିଶାର ସୁପ୍ରତିଷ୍ଠିତ ସିନେ ଅଭିନେତା ମିଟୁ ମିଥୁନ। ତାଙ୍କ ପରିଚୟ ଦେବାର ଆବଶ୍ୟକ ନାହିଁ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ସିଏ ଦାସିଆ ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ଇଏ କଥା କହିଲେ ମୁଁ ଆନନ୍ଦିତ ହେଇଯାଉଛି, ମୋର ଭାବାବେଗ ପଳେଇ ଆସୁଛି। ଆଉ ଯେତେ ପରମ ପୂଜ୍ୟ ପରମ ସନ୍ଥ, ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ, ମା ଶାରଳାଙ୍କ ବରପୁତ୍ର ସ୍ୱୟଂ ଅରକ୍ଷିତ ଯାହାକୁ ମାଳିକାରେ ଆପଣ ଦେଖିବେ ତିନିଟା ଅରକ୍ଷିତ, ଗୋଟିଏ ହେଲେ ଅରକ୍ଷିତ, ଗୋଟିଏ ରାଜା ଅରକ୍ଷିତ, ରଘୁ ଅରକ୍ଷିତ, ଇଏ ହେଲେ ଶିଶୁ ଭୀମ, ଚାରିଟା ଭୀମ ଅରକ୍ଷିତ, ଶିଶୁ ଅରକ୍ଷିତ, ଯିଏ ଗହଣ ଦଳରେ ରହି ଲୀଳା କରିଥିଲେ କହିତେ ତାଙ୍କ ଆଉ ମାଳିକା କହୁନି, ଯେହେତୁ ଅଲଗା କଥାଟିଏ। ତେଣୁ ସିଏ ନିଜେ ଜଗନ୍ନାଥ ଦାସ ଭୂମିକାରେ ଅଭିନୟ କରିବେ, ଦାସିଆ ଭୂମିକାରେ ମିଟୁ ମିଥୁନ ମହୋଦୟ ଅଭିନୟ କରିବେ, ଆଉ ଭକ୍ତ ଭୂମିକାରେ ଅଭିନୟ ମଧ୍ୟ କରିବେ ଯୁଧିଷ୍ଠିର ସାହୁ। ଏବଂ ସେଇ ମିଟୁ ମିଥୁନ କିଭଳି ଦାସିଆ ଚରିତ୍ରକୁ ଓଡ଼ିଶାର ଜନମାନସରେ ପ୍ରତିପାଦିତ କରିବେ, ସିଏ ତାଙ୍କର ଭାବାବେଗ କଥା କହିବେ ସଂକ୍ଷେପରେ।
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ କହିବି। ମୁଁ କମର୍ସିଆଲ କାମ ବହୁତ କରିଛି ଜୀବନରେ। ଏଇଟା ଭଗବାନଙ୍କ କାମ, ଠାକୁରଙ୍କ କାମ। ଦାସିଆ ଚରିତ୍ର ଯେଉଁ କରିବା ପାଇଁ ଯେଉଁ କଥା ଦରକାର, ମୁଁ ବଡ଼ମାନଙ୍କ ଆଶୀର୍ବାଦ ନେବି। ଜଗନ୍ନାଥଙ୍କୁ ଏତିକି କହିବି ଯେ ମୁଁ ଯେତିକି ଦିନ ଦାସିଆ କାମ କରିବି, ଯେତିକି ଦିନ ସୁଟିଂ କରିବି, ମୁଁ ଉଦ୍ୟମ କରିବି ଯେ ମୋତେ ସେ କମର୍ସିଆଲ 120 ଫିଲ୍ମ ଛାଡ଼ି ଦାସିଆ ଚରିତ୍ରରେ ପଶିକି କରିବାକୁ ପଡ଼ିବ। ଆଉ ଏତିକି ପାରିବି, କାହିଁକି ନା ଅରକ୍ଷିତ ବାବାଙ୍କର ମୁଁ ତ ବହୁତ ପୁରୁଣା ଭକ୍ତ, ଶାରଦା ବାବାଙ୍କର ବି ଭକ୍ତ, ସେମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୋର ଏତିକି ଅଛି, ଯେହେତୁ ଶାରଳା ମଣ୍ଡଳରେ ଜଗତସିଂହପୁରରେ ଜନ୍ମ ହେଇଛି, ମା ଶାରଳାଙ୍କ ଆଶୀର୍ବାଦ ଅଛି ଆଉ 4 କୋଟି 50 ଲକ୍ଷ ଲୋକଙ୍କର ଭଲ ପାଇବା ଅଛି। ତ ଆମେ ଉଦ୍ୟମ କରିବା କେମିତି ଏ ସିନେମାଟା ଆୱାର୍ଡ଼ ପାଇବାକୁ ଯାଉ, କାହିଁକି ନା ଓଡ଼ିଶାର ଭାରତର କଥା ଇଏ ପୃଥିବୀରେ ବାଜୁ। ତେଣୁ ତା ପାଇଁ ଆମର ଜମେଶ ଶୁକ୍ଲା ଆର ସ୍କ୍ରିପ୍ଟ କରୁଛନ୍ତି ଏବଂ ବାବାଙ୍କ ତତ୍ତ୍ୱାବଧାନରେ କରୁଛନ୍ତି। ଆମେ ବହୁତ ଜଲ୍ଦି ଫ୍ଲୋରକୁ ଆସିବୁ। ଆଉ ଏତିକି କହିବି ଯେ ମୁଁ 100% ଚେଷ୍ଟା କରିବି ମୁଁ ଦାସିଆ ହେଇଯିବି। ଧନ୍ୟବାଦ।
ମୁଁ ନିବେଦନ କରିବି, ଭକ୍ତ ଭଗବାନର କଥା, ଦାସିଆର ଚରିତ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ, ଦାସିଆଣୀର ଚରିତ୍ର ମଧ୍ୟ ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବ୍ରାହ୍ମଣକୁ ନଡ଼ିଆ ଦାସିଆ ଦେଇଛନ୍ତି, ବ୍ରାହ୍ମଣ ହାତରୁ ଦାସିଆର ନଡ଼ିଆ ଜଗନ୍ନାଥ ନେଲେ। ବ୍ରାହ୍ମଣ ଆସି କହିଛି, ହେ ଦାସିଆ, ତୁ କି ମନ୍ତ୍ର ଜାଣିଛୁ, ତୁ କି ତନ୍ତ୍ର ଜାଣିଛୁ, ତୁ କ'ଣ ସାଧନା ଜାଣିଛୁ? ତୋର ନଡ଼ିଆକୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କଲେ, ବିନା ମନ୍ତ୍ର ତ କେହି ଭୋଗ ନେବେ ନାହିଁ। ତେଣୁ ତୁ ସେ ମନ୍ତ୍ରଟି ମୋତେ କହ। ଦାସିଆ କହିଲା, ଗୋସେଇଁ, ମୁଁ ସିନା ମନ୍ତ୍ର କହିଲି, ନଡ଼ିଆ ନେଇଗଲେ, ଆପଣ ହେଉଛନ୍ତି ବ୍ରାହ୍ମଣ, ମୁଁ ହେଉଛି ଗୋଟିଏ ମାନେ ନୀଚ ଜାତି, ମୁଁ କ'ଣ ଆପଣଙ୍କ ଗୁରୁ ହେବି? ଆପଣଙ୍କର ମୋ ଶିଷ୍ୟ ହେବେ? ବ୍ରାହ୍ମଣ ତ ମନ୍ତ୍ର ଲୋଭରେ ପଡ଼ିଛନ୍ତି। ବ୍ରାହ୍ମଣଙ୍କ ନିଶ୍ଚୟ ତୁ ହେଇପାରିବୁ ଗୁରୁ। ଆରେ ବ୍ୟାସଦେବ ତ ଫେରେ ଭିଲ ଶବର ପିଲାକୁ ଗୁରୁ କରିଥିଲେ, ତୋତେ ମୁଁ ଗୁରୁ କରିବି। ଦାସିଆ ଏଠି କହିଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ଯଦି ମନ୍ତ୍ର ନେବେ, ଆପଣ ତ ଏକୁଟିଆ ମନ୍ତ୍ର ନେବେ ନାହିଁ, ଆପଣ ସ୍ୱାମୀ ସ୍ତ୍ରୀ ଉଭୟ ମୋର ମନ୍ତ୍ର ନେବେ। ଏବଂ ମୁଁ ଯେଉଁ ମନ୍ତ୍ରଟି ଦେଲି, ପାଠ କଲି, ଏଠି ଘରେ ବସି ନଡ଼ିଆ।
ନଡ଼ିଆଟି ପୁରୀ ଜଗନ୍ନାଥଙ୍କ ରଥରେ ଜଗନ୍ନାଥ ନେଇ ଖାଇଲେ, ମନ୍ତ୍ରଟି ମୁଁ ପାଠ କରୁନଥିଲି। ନା କିଏ? ନା ମୋ ସ୍ତ୍ରୀ ମନ୍ତ୍ରଦାତା ଗୁରୁ, ମୋ ସ୍ତ୍ରୀ କି ମୁଁ ଗୁରୁ ରୂପେ ଗ୍ରହଣ କରିଛି। ବ୍ରାହ୍ମଣ କହିଲା, ତାହେଲେ ତୋ ସ୍ତ୍ରୀ କି ମୁଁ ଗୁରୁ ରୂପରେ ଗ୍ରହଣ କରିବି। ଦାସିଆ କହିଲା, ମୋ ସ୍ତ୍ରୀ କି ଆପଣ ଗୁରୁ ରୂପେ ଗ୍ରହଣ କରିବେ, ହେଲେ ମୋ ତା ପୂର୍ବରୁ ଟିକେ ମୋ ସ୍ତ୍ରୀକୁ ଆପଣ ପରୀକ୍ଷା କରିବା ଉଚିତ। ଆପଣ ଯାଆନ୍ତୁ, ମୋ ସ୍ତ୍ରୀକି ପରୀକ୍ଷା କରିବେ। ବ୍ରାହ୍ମଣ କହିଲେ, ଦାସିଆ, ତୁ ଅଛୁ ବାହାରେ, ତୋର କୁଳବତୀ ନାରୀ ଅଛି ଘରେ, ମୁଁ ଗଲେ ତୋ ଘରକୁ ତୋତେ କ'ଣ ଲୋକ କହିବେ? ନା ମୁଁ ଲୋକ ଯାହା କୁହନ୍ତୁ ମୁଁ କିଛି ଭାବିବିନି, ଆପଣ ମୋ ସ୍ତ୍ରୀ ପାଖକୁ ଯାଆନ୍ତୁ। ହଁ, ନା ତୋ ସ୍ତ୍ରୀ ପାଖକୁ ଯିବି, ତୋ ଘରକୁ, ତୋ ଘର ଦେଖିଛି, ତୋ ସ୍ତ୍ରୀକୁ କ'ଣ ପରୀକ୍ଷା କରିବି? ବ୍ରାହ୍ମଣ କହିଛନ୍ତି, ଦାସିଆ କହିଲେ ବ୍ରାହ୍ମଣକୁ, କହିଲେ, ହେ ବ୍ରାହ୍ମଣ, ମୋ ସ୍ତ୍ରୀକୁ ଆପଣ କହିବେ ଆମର ଶିକାରେ ଗୋଟେ ଅଧସେର ଗୁଆ ଘିଅ ଅଛି। ଦାସିଆ କହିଲା, ତାକୁ ଦାଣ୍ଡରେ ଫୋପାଡ଼ି ଦେ। ବ୍ରାହ୍ମଣ କହିଲେ, ଯାଉଛି କହିବି। ବ୍ରାହ୍ମଣ ଗଲେ, ଦାସିଆଙ୍କ ସ୍ତ୍ରୀ ପ୍ରଣାମ କଲେ, କହିଲେ, ହେ ଦାସିଆର ସ୍ତ୍ରୀ, ତୋତେ ତୋ ସ୍ୱାମୀ, ଦାସିଆ କହିଲା, ତୋ ଶିକାରେ ଗାଈ ଘିଅ ଅଛି, ଅଧସରେ ଫୋପାଡ଼ି ଦେ। ଗାଈ ଘିଅ ଅଧସରେ ଆଣି ଦାସିଆଙ୍କ ସ୍ତ୍ରୀ ଫୋପାଡ଼ି ଦେଲେ। ବ୍ରାହ୍ମଣ କହୁଛନ୍ତି, ମାସେ ଖାଇଥାନ୍ତି, ବର୍ଷେ ଖାଇଥାନ୍ତି, ଗୁଆ ଘିଅ ଫୋପାଡ଼ି ଦେଲା। ବ୍ରାହ୍ମଣ କହିଲେ, ମୋତେ ହେଲେ ଦେଇଥାନ୍ତା, ମାଟି ଖାଇଗଲା। କହିଲେ, ଦାସିଆ, ତୋ କଥାରେ ତୋ ସ୍ତ୍ରୀ ଗୁଆ ଘିଅ ଫୋପାଡ଼ି ଦେଲା। ଏ ବ୍ରାହ୍ମଣ କହିଲେ, ଦାସିଆ ତୁମେ ଯାଅ, ଏ ଯେଉଁ ବ୍ରାହ୍ମଣ, ଦାସିଆ କହିଲେ, ବ୍ରାହ୍ମଣ ଦେବତା, ଆପଣ ଟିକେ ଆପଣଙ୍କ ସ୍ତ୍ରୀକୁ ପରୀକ୍ଷା କରନ୍ତୁ ନା, ଆପଣ ସ୍ୱାମୀ ସ୍ତ୍ରୀ ମନ୍ତ୍ର ନେବେ ନା? ହଁ, ସ୍ୱାମୀ ସ୍ତ୍ରୀ ମନ୍ତ୍ର ନେବା କଥା। ନା ମୋ ସ୍ତ୍ରୀକି ମୁଁ କ'ଣ ପରୀକ୍ଷା କରିବି? ମୁଁ ତା ସାଙ୍ଗରେ ଏତେ ଦିନ ଘର ସଂସାର କଲିଣି, କ'ଣ ପରୀକ୍ଷା କରିବି? ନା ବର୍ତ୍ତମାନ ଆମର ଗୁରୁମା ଆସୁଥିବେ ପାଣି ଆଣିକିରି ନଦୀରୁ ବା କୂଅରୁ ଘରକୁ ସନ୍ଧ୍ୟାବେଳେ, ସେତେବେଳେ ଆଉ ଟ୍ୟୁବୱେଲ୍ ନଥିଲା, ତେଣୁ ଟାଙ୍କି ନଥିଲା, ଆକ୍ୱାଗାର୍ଡ଼ ନଥିଲା। ଆପଣ କହିବେ ସେ ପାଣିଟା ମାରା ହେଇଛି, ଫୋପାଡ଼ି ଦିଅ। ବ୍ରାହ୍ମଣୀ ମାଠିଆରେ ପାଣି ଆଣିକିରି ଆଉଛନ୍ତି ନଦୀରୁ। ବ୍ରାହ୍ମଣ ଗଲେ, କହିଲେ, ହେ ହେ, ମାରା ହେଇଛି, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ସିଧା ଗୋଟେ ଢୋକିନା ଗୋଟେ ଚଟକଣି ପକେଇଲା ଦାସିଆକୁ, ବ୍ରାହ୍ମଣକୁ। କିଏ? ବ୍ରାହ୍ମଣୀ ସ୍ତ୍ରୀ। କହିଲା, ହତଭଗା, ତୁ ମାସେ ହେଲାଣି କୁଆଡ଼େ ବୁଲୁଥିଲୁ, ଘର କେମିତି ପିଲା ଛୁଆ ସଂସାର ଚଳୁଛୁ ଦେଖୁନୁ, ଆଉ ତୋ କଥାରେ ମୁଁ ଏତେ କଷ୍ଟ କରି ପାଣି ଆଣିଛି, ଫୋପାଡ଼ି ଦେବି? ଫୋପାଡ଼ିବିନି, ଜମା ନେଇକି ଯାଉଛି। ବ୍ରାହ୍ମଣ କହିଲା ମୁହଁ ଶୁଖେଇ, କହିଲା, ଦାସିଆରେ, ତୋ କଥାରେ ତୋ ସ୍ତ୍ରୀ ଅଧସରେ ଗୁଆ ଘିଅ ଫୋପାଡ଼ି ଦେଲା, କିନ୍ତୁ ମୋ କଥାରେ ମୋ ସ୍ତ୍ରୀ ପାଣି ମାଠିଆଟେ ଫୋପାଡ଼ିଲା ନାହିଁ। ଦାସିଆ ଏଇଠି କହିଲା, ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ ଭିତରେ ମୋ ସ୍ତ୍ରୀ ଭିତରେ ପ୍ରଭେଦ କ'ଣ ଅଛି। ତ ଏଇ ଯେଉଁ ଚରିତ୍ରଟା ଅଛି, ଇଏ ଅତି ସୁନ୍ଦର କାହାଣୀ, ଜଗନ୍ନାଥଙ୍କ କଥା ସମସ୍ତେ ଦେଖିବେ। ଯାହା ହଉ, ସେ ଦାସିଆଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଦାସିଆଙ୍କ ପତ୍ନୀଙ୍କର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସେ ସମୟରେ ଆମର ବହୁତ ଅଭିଜ୍ଞ ଅଭିନେତ୍ରୀ ବାଣୀ ଅଛନ୍ତି, ଯେ କି ସିଏ ଦାସିଆଙ୍କ ପତ୍ନୀ ଭୂମିକାରେ ଅଭିନୟ କରୁଛନ୍ତି, କରିବେ। ତାଙ୍କଠାରୁ ଆମେ କିଛି ପଦ ଭକ୍ତି କଥା ଶ୍ରବଣ କରିବା।
ସବା ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏଠି ଆମର ସବୁ ବଡ଼ ବଡ଼ ଭାଇମାନେ ଅଛନ୍ତି, ପ୍ରଭୁ ଗୁରୁ ସମସ୍ତେ ଅଛନ୍ତି। ମୁଁ ତ ଦାସିଆ ଚରିତ୍ର ସ୍ତ୍ରୀ ରୋଲ୍ କରିବି, କିନ୍ତୁ ମୁଁ ତ ତାଙ୍କ ବିଷୟରେ କିଛି ଜାଣିନି। ତଥାପି ମୋତେ ଯଦି ସୁଯୋଗ ମିଳିଛି ପ୍ରଥମ ଥର ପାଇଁ, ମୁଁ ତାକୁ ଚେଷ୍ଟା କରିବି ଭକ୍ତି ସହକାରେ କେମିତି କ'ଣ କରିବା ପାଇଁ। ଏତିକି ମୋର ବହୁତ ମାନେ କ'ଣ କହିବି, ଏଠି ମୋର ଏତେ ବଡ଼ ସୁଯୋଗ ମିଳୁଛି କଥା କହିବାକୁ। ମୁଁ ଯାତ୍ରା ପାର୍ଟିରେ ବି ବହୁତ କମ୍ ଦିନର କଳାକାର, ଏତେ ବଡ଼ ଆର୍ଟିଷ୍ଟ ନୁହଁ, ମୁଁ ବହୁତ କମ୍ ଦିନର କଳାକାର। ଯେତେ ଦିନ କରିବି ଆଉ ବଡ଼ ବଡ଼ ଭାଇମାନଙ୍କ ପାଖରେ, ମୋର ବିଶେଷ କରି ଯୁଧିଷ୍ଠିର ଭାଇ ମୋତେ ଆଣିଛନ୍ତି ଯାତ୍ରା ଜଗତକୁ, ମୁଁ ତାଙ୍କ ପାଇଁ କହୁଛି। ଆମ ଅପା ଅଛନ୍ତି ଜଣେ ମା କ୍ୟାରେକ୍ଟର ପାଇଁ, ସିଏ ବି ଅପା ମୋତେ ବହୁତ କୋଅପରେଟ୍ କରନ୍ତି। ମୋତେ ଗୋଟେ ଚରିତ୍ର ଦିଆହେଇଛି ଦାସିଆଙ୍କ ସ୍ତ୍ରୀ ଚରିତ୍ର କରିବା ପାଇଁ, ମୁଁ ଚେଷ୍ଟା କରିବି ସେଇଟା ଭଲ ଭାବରେ କରିବା ପାଇଁ। ମୁଁ ତ ବିଶେଷ କିଛି କହିପାରୁନି, ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଉଛି। ପ୍ରଭୁ ଜଗନ୍ନାଥ ମୋତେ ଭକ୍ତି ମାନେ ଭକ୍ତି ସହକାରେ ମୋତେ ଆଶୀର୍ବାଦ କରନ୍ତୁ, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏତିକି କହି ମୁଁ ରଖିବି।
ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀଙ୍କୁ ମୋ ମଥା ନୂଆ ପ୍ରଣାମ। ଦାସିଆ ବାଉରୀ ବାବଦରେ ଆମେ ଛୋଟବେଳୁ ବାପା ମାଆଙ୍କ କତିରୁ, ଗୁରୁ ଗୁରୁଜନଙ୍କ କତିରୁ ସବୁ ଶୁଣିଛୁ ଯେ ଦାସିଆ ବାଉରୀ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ତାଙ୍କ ହାତରୁ, ଦାସିଆ ବାବୁ ହାତରୁ ସେ ନଡ଼ିଆ ନେଇଥିଲେ, ଶୁଣିଛୁ। ହେଲେ କେବେ ଆମେ ଏତେ ବାର ଜାଣିବା ପାଇଁ ଆମେ କେବେ ଇଚ୍ଛୁକ ନୁହଁ, କାରଣ ବର୍ତ୍ତମାନ ସମାଜ ଯେଉଁ ଭଳିଆ ଚାଲିଛି, ଆଉ ଆମେ କେବେ ବି ଜାଣିନୁ, ଅଳ୍ପ କିଛି ବି ଜାଣିଛୁ। ଯଦି ଏତେ ବଡ଼ ସୁଯୋଗ ଏବେ ଆସୁଛି, ଯେଉଁ ଫିଲ୍ମଟା ଆସୁଛି, ଆମକୁ ସେ ଚରିତ୍ର ମିଳିଛି, ମୁଁ ମା କ୍ୟାରେକ୍ଟର ଅଭିନୟ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ।
ଦାସିଆ ବାଉରୀର ମା ମାନେ କେତେ ବଡ଼ ଭକ୍ତ ସିଏ, ଯେ କି ଆମେ ତାଙ୍କ ନିମିଷ ମାତ୍ର କିଛି ବି ଜାଣିନୁ କେତେ ବଡ଼ ଭକ୍ତ, ଯେଉଁଥିପାଇଁ ଜଗନ୍ନାଥ ତାଙ୍କ ପାଇଁ, ଜଗନ୍ନାଥ ତାଙ୍କ କତିରେ ପରୀକ୍ଷା ନେଇଛନ୍ତି। ତେଣୁ ଆମେ ଆଉ ତାଙ୍କ ବାବଦରେ କ'ଣ କହିବୁ? ତେଣୁ ସବୁକିଛି ଜାଣିବା ପାଇଁ ଆପଣମାନେ ଏ ଫିଲ୍ମଟାକୁ ଅପେକ୍ଷା କରନ୍ତୁ। ସବୁ ଜିନିଷ ଆମେ ଯେମିତି ଜାଣିପାରୁନୁ, ଆମେ ତା ଭିତରେ ସୁଟିଂଟା କଲେ କି ପିକ୍ଚରଟା କଲେ ଆମେ ଜାଣିପାରିବୁ ପ୍ରକୃତରେ ଦାସିଆ ବାଉରୀ କ'ଣ, କେମିତି ସେ ଥିଲେ। ତାଙ୍କ କତିରେ କିଛି ଧନ ନଥିଲା କି ସେ ଅହଙ୍କାରୀ ନଥିଲେ, କିଛି ବି ନଥିଲେ, ତଥାପି ସେ କେତେ ବଡ଼ ଭକ୍ତ। ଯୁଗ ଯୁଗ ଧରି ତାଙ୍କ ନାଁ ପ୍ରସାରିତ ହେଉଛି, ସମସ୍ତଙ୍କ ସାଧୁ ସନ୍ଥ ସମସ୍ତଙ୍କ ମନରେ ତାଙ୍କ ନାଁ। ସେମିତି ଏ ପିକ୍ଚରଟା ଦ୍ୱାରା ସମସ୍ତଙ୍କ କତିରେ ପ୍ରଭାବ ପକାଉ। ବର୍ତ୍ତମାନ ସୋସାଇଟିରେ ଯେଉଁ ଚାଲିଛି, ଧନ ଥାଇ ସବୁ ଥାଇ, ବର୍ତ୍ତମାନ ମର୍ଡ଼ର, ହିଂସା, କ୍ରୋଧ, ପଇସା ସମସ୍ତେ ଏଥିରେ ମାନେ ଗୋଡ଼େଇଛନ୍ତି। ତାଙ୍କ ପାଖରେ ଧନ ନଥିଲା, କିଛି ନଥିଲା, ଘର ନଥିଲା, ଦ୍ୱାର ନଥିଲା। ଆମେ ଯାହା ଶୁଣିଛୁ ଛୋଟବେଳୁ, ସେସବୁ ତ କିଛି ନଥିଲା। ପ୍ରଭୁ ଏତେ ବଡ଼ ଭକ୍ତ ହେଇପାରିଛନ୍ତି। ଆମେ ବି ଠିକ୍ ସେମିତି ଠାକୁରଙ୍କ ପାଖରେ ଆମେ ମଥା ନୁଆଁ ପ୍ରଣାମ। ଆମକୁ ଏତେ ବଡ଼ ସୁଯୋଗ ମିଳିଛି, ପ୍ରଥମ କରି ଆମେ ଯାତ୍ରା ଆର୍ଟିଷ୍ଟରୁ ଏ ପିକ୍ଚରଟାକୁ ଆମେ ମାନେ ଗ୍ରହଣ କରିବାକୁ ଯାଉଛୁ। ସବୁ ଆପଣମାନଙ୍କ ହାତରେ, ଆମେ ମଥା ନୁଆଁ ପ୍ରଣାମ ଜଣାଉଛୁ।
ମୁଁ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବି, ବିଶେଷ କୃତଜ୍ଞତା ଆଶୀର୍ବାଦ ଭିକ୍ଷା କରିବି ପ୍ରେମ ସାଗର 108 ଶ୍ରୀ ଶ୍ରୀ ବାବା ଅରକ୍ଷିତ ଦାସ ମହାରାଜ, ଯାହାଙ୍କ ନିର୍ଦ୍ଦେଶନା, ଯାହାଙ୍କ ପ୍ରଯୋଜନା ଏବଂ ଯିଏ ନିଜେ ଅଭିନୟ କରୁଛନ୍ତି ଭକ୍ତ ଦାସିଆଙ୍କର ଗୁରୁ ଜଗନ୍ନାଥ ଦାସଙ୍କ ଭୂମିକାରେ। ବାବାଙ୍କର କଥା କ'ଣ କହିବି, ପିଲାଟି ବେଳୁ ଯେ କି କହୁଥିଲେ, କାଲି ଅନେକ ଥର ମୋତେ କହିଛନ୍ତି, 60 କିଲୋମିଟର 70 କିଲୋମିଟର ସାଇକେଲ ଧରିକିରି ଯିଏକି ପରିଭ୍ରମଣ କରିଛନ୍ତି। ଏବଂ ଏଇ କଥାଟି ଦାସିଆ କଥା ଭିତରେ ଆଜି ମଧ୍ୟ ଏଇ କଥାଟି ମିଡ଼ିଆ ସାମ୍ନାରେ ମୁଁ କହୁଛି। ଛୋଟବେଳୁ ଟିକେ ମୋର ଆଧ୍ୟାତ୍ମିକ ଚିନ୍ତା ଚେତନା ଥିଲା, ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି, ତା ସହିତ ଟିକେ ଏଇ ପ୍ରବଚନ କରିବା, ସତ୍ସଙ୍ଗ କରିବା ଏସବୁ ଇଚ୍ଛା ଥାଏ। କିନ୍ତୁ ଆଜିକି 20 ବର୍ଷ ତଳେ ଏଇ ପୀଠକୁ ମୁଁ ଆସିଥିଲି, 20 ବର୍ଷ ନହେଲେ ବି 17 18 ବର୍ଷ ପ୍ରାୟ ହେବ, ଯେଉଁ ପୀଠରେ ବାବା ମୋତେ ଗୋଟିଏ କଥା କହିଥିଲେ, ଏଇ ଘରଟି ଅଛି ମୋର ଭକତ ବସେ ଯହିଁ ସକଳ ତୀର୍ଥ ପ୍ରକାଶଇ। ଆପଣମାନେ ସମସ୍ତେ ଯେଉଁ ଭାବ ଦେଖୁଛନ୍ତି ଆଜି ଶାରଦା ବାବାଙ୍କ ଆଶ୍ରମର ଅଗ୍ରଗତି ବା ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ ଆପଣମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଆଧ୍ୟାତ୍ମିକ ଜଗତରେ ଭଲ ପାଉଛନ୍ତି, ବିଭିନ୍ନ ମଞ୍ଚକୁ ପ୍ରବଚନ କରିବା ପାଇଁ ଡାକୁଛନ୍ତି। ପ୍ରତ୍ୟେକ ଶନିବାର ଦିନ 500ରୁ 700, 1000ରୁ 1500 ପର୍ଯ୍ୟନ୍ତ ଭକ୍ତମାନେ ଆପଣମାନେ ଆସୁଛନ୍ତି। ମୁଁ ଯେଉଁଠିକି ଯାଉଛି ଆପଣମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଇଏ ସବୁ କଥାଟି ହେଇଛି ସେଇ ଜଗନ୍ନାଥଙ୍କ କୃପାରୁ। ତେଣୁ ଆମ ଭିତରେ ଗୋଟେ ପ୍ରେରଣା ଆସିଲା, ପ୍ରେରଣାଟି ଥିଲା ଯେବେ ଯୁଧିଷ୍ଠିର ବାବୁ ଆମ ସହିତ ଦେଖା ସାକ୍ଷାତ ହେଲେ, ସେଇ କଳାକାର ଭିତରେ କେମିତି କଳାଟାକୁ ଆଗକୁ ନେବା, ଭଲ କଥା ପ୍ରଚାର ପ୍ରସାର କରିବା, ତାଙ୍କର ପ୍ରେରଣା ଭିତରେ ସିଏ ମୋତେ ସବୁ କଥା କହିଲେ ଏବଂ ତାଙ୍କ କଥା ମୋତେ ହୃଦୟକୁ ଛୁଇଁଲା, ତା ଭିତରେ ବାବାଙ୍କ ହୃଦୟକୁ ମଧ୍ୟ ଛୁଇଁଲା। ଆଜି ବାବା ନିଜେ ଏ ସିନେମାରେ ଅଭିନୟ କରୁଛନ୍ତି, ନିଜର ପ୍ରଯୋଜନା, ନିଜର କାହାଣୀ, ନିଜର ନିର୍ଦ୍ଦେଶନା। ଧନ୍ୟବାଦ ଦେବି ମିଟୁ ମିଥୁନ ମହୋଦୟଙ୍କୁ, ସିଏ ମଧ୍ୟ ଆସିଛନ୍ତି। ଇଏ ଦାସିଆ ଚରିତ୍ରରେ କୁ ମୁଁ ମଧ୍ୟ ଦେଖିବି, ଆପଣ ମଧ୍ୟ ଦେଖିବେ ଏବଂ ଆଖି ପବିତ୍ର ହେବ, କର୍ଣ୍ଣ ପବିତ୍ର ହେବ। ଆମ ମାଟିର ଭକ୍ତ, ଆମର ଯଦିଓ ଜଗତରନାଥ ଜଗନ୍ନାଥ ସାରା ବିଶ୍ୱର, କିନ୍ତୁ ସେ ଓଡ଼ିଆଙ୍କର ପ୍ରାଣ। ଓଡ଼ିଆଟିଏ ଖାଏ ପଖାଳ, ଓଡ଼ିଆର ପରିଚୟ ପଖାଳ କଂସା। ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ଦୈନିକ ରାତିରେ ପଖାଳ ଖାଆନ୍ତି, 40 ଖଣ୍ଡ କଦଳୀ ଭଜା, ଘିଅ ପଡ଼ିଥିବ, ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ତ ଓଡ଼ିଆଙ୍କର ସେ ଇଷ୍ଟ। ତେଣୁ ଆପଣ ପ୍ରତ୍ୟେକ ଓଡ଼ିଆ ଇଏ ସିନେମାଟିକୁ ଦେଖିବେ, ଭଲ ପାଇବା ଦେବେ। ଏବଂ ନିଜେ ବାବା ଯେତେବେଳେ ଅରକ୍ଷିତ ଦାସ ଯେ କି ପ୍ରଥମ କରି ଅଭିନୟ କରୁଛନ୍ତି, ୟାଠାରୁ ବଡ଼ କଥା ଆମର କ'ଣ ହେଇପାରେ? ଯେଉଁ ମହାପୁରୁଷଙ୍କର ଅଭିନୀତୀୟ ସିନେମାଟି ଆମେ ଯଥାଶୀଘ୍ର ଚିନ୍ତା କରିବୁ କାର୍ଯ୍ୟ କରିବା ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏବଂ ଏଇଠି ମଧ୍ୟ କହିବି, ଇଏ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୁଧିଷ୍ଠିର ବାବୁ ରହିକିରି ସିଏ ଆକୁ ନିଜ କାନ୍ଧରେ ଏ ବୋଝ ବୋଝେଇ ଆକୁ ତୁଲେଇବେ। ଜୟ ଜଗନ୍ନାଥ।